ପଶ୍ଚିମବଙ୍ଗରେ ହାଇଡ୍ରାମା, ସିବିଆଇ ଅଫିସରେ ପହଞ୍ଚିଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସିବିଆଇ ଅଫିସରେ ପହଞ୍ଚିଛନ୍ତି। ନାରଦା ଚିଟ୍ଫଣ୍ଡ ସ୍କାମରେ ଚାରି ଟିଏମସି ନେତାଙ୍କୁ ସିବିଆଇର ପଚରାଉଚରା। ଏହାପରେ ସିବିଆଇ ଅଫିସରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ପଶ୍ଚିମବଙ୍ଗରେ ହାଇ ଡ୍ରାମା ଦେଖିବାକୁ ମିଳିଛି। ପ୍ରମୋଦ ମହାନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ପୁରା ଖବର କୁହନ୍ତୁ।
ଦେଖନ୍ତୁ, ଆଜି ସକାଳେ ଯେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱିତୀୟ ମନ୍ତ୍ରୀ ଭାବେ ପଶ୍ଚିମବଙ୍ଗର ପରିଚିତ ଥିବା ଫିରହାଦ ହାକିମ ଏବଂ ପଶ୍ଚିମବଙ୍ଗର ପଞ୍ଚାୟତରାଜ ମନ୍ତ୍ରୀ ସୁବ୍ରତ ମୁଖାର୍ଜୀଙ୍କ ସମେତ ଦୁଇ ଜଣ ପୂର୍ବତନ ମନ୍ତ୍ରୀ ମଦନ ମିତ୍ର ଏବଂ ଶୋଭନ ଚଟ୍ଟୋପାଧ୍ୟାୟଙ୍କୁ ଆଜି ସିବିଆଇ ଗିରଫ କରିଛି। ଗିରଫ କରିବାର କାରଣ ହେଉଛି ସେମାନେ ନାରଦ ଷ୍ଟିଙ୍ଗ ଅପରେସନ ଯେଉଁ 2016 ମସିହାରେ ହେଇଥିଲା, ଏମାନେ ହାତେ ହାତେ ଟଙ୍କା ନେଇଥିଲେ ବୋଲି ଭିଡ଼ିଓ ଫୁଟେଜ ଅଛି। ତେଣୁ ଏହାକୁ ସିବିଆଇ ତଦନ୍ତ କରୁଥିଲା ଏବଂ ତଦନ୍ତ କରୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସେମାନେ ଗିରଫ ହୋଇନଥିଲେ। କାରଣ ଥିଲା ଯେ ବିଧାୟକମାନଙ୍କୁ ବା ମନ୍ତ୍ରୀମାନଙ୍କୁ ଗିରଫ କରିବାକୁ ହେଲେ ବାଚସ୍ପତିଙ୍କ ଅନୁମତି ଦରକାର, କିନ୍ତୁ ବାଚସ୍ପତି ଯେହେତୁ ତୃଣମୂଳ କଂଗ୍ରେସର ଥିଲେ, ତେଣୁ ସେଥିପ୍ରତି ଅନୁମତି ମିଳୁନଥିଲା ବା ଗିରଫ ହେଉନଥିଲା। ତେବେ ନୂତନ ବାଚସ୍ପତି ନିର୍ବାଚନ ପୂର୍ବରୁ ଗୋଟିଏ ଦିନ ଯେଉଁ ବାଦ ପଡ଼ିଥିଲା ଏବଂ ସେଥିରେ ରାଜ୍ୟପାଳ ସ୍ୱତନ୍ତ୍ର ଅନୁମତି ସିବିଆଇକୁ ଦେଇଥିଲେ ଯେ ଏମାନଙ୍କୁ ଗିରଫ କରିବା ପାଇଁ। ସେହି ସୂତ୍ରରେ ପର୍ଯ୍ୟାଲୋଚନା ଚାଲିଥିଲା ଏବଂ ଆଜି ସେ ଗିରଫ କରିଛନ୍ତି ଏବଂ ଗିରଫ କରିବା ପରେ ଏକ ରାଜନୈତିକ ଆଲୋଡ଼ନ ସୃଷ୍ଟି ହୋଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରେ ତୃଣମୂଳ କଂଗ୍ରେସ ପକ୍ଷରୁ ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ ହେଉଛି। ନିଜେ ମୁଖ୍ୟମନ୍ତ୍ରୀ ଆସି ଦପ୍ତରରେ ପହଞ୍ଚିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଏକ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଆମେ ଜାଣନ୍ତି ଯେ ଫିରହାଦ ହାକିମ ହେଉଛନ୍ତି ଯେ ପୌର ଏବଂ ନଗର ଉନ୍ନୟନ ମନ୍ତ୍ରୀ, ଯିଏକି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ପରେ ଯାହାକୁ ଚିନ୍ତା କରାଯାଏ ସେ ହେଉଛନ୍ତି ଫିରହାଦ ହାକିମ ଏବଂ ଅନ୍ୟତମ ବରିଷ୍ଠ ମନ୍ତ୍ରୀ ହେଉଛନ୍ତି ଯେ ସୁବ୍ରତ ମୁଖାର୍ଜୀ, ଯିଏକି ପଞ୍ଚାୟତରାଜ ବିଭାଗରେ ଦାୟିତ୍ୱରେ ଅଛନ୍ତି। ତେଣୁ ଏଇ ଦୁଇ ମନ୍ତ୍ରୀ ନାରଦ କାଣ୍ଡରେ ସେମାନେ ଟଙ୍କା ନେଇଥିଲେ ଏବଂ ସେ ଟଙ୍କାର ଫୁଟେଜ ରହିଛି। ସେହିପରି ସିବିଆଇ ଗିରଫ କରିଛି ଅନ୍ୟ ଯେଉଁ ଦୁଇ ଜଣ, ସେ ମଦନ ମିତ୍ର, ସେ ପୂର୍ବତନ ପରିବହନ ମନ୍ତ୍ରୀ ଥିଲେ ଏବଂ ବିଧାୟକ ମଧ୍ୟ ଅଛନ୍ତି ଏବଂ ଅନ୍ୟ ଜଣେ ହେଉଛନ୍ତି ଶୋଭନ ଚଟ୍ଟୋପାଧ୍ୟାୟ, ଯିଏକି କୋଲକାତା କର୍ପୋରେସନ ମେୟର ଥିଲେ ଏବଂ ମନ୍ତ୍ରୀ ମଧ୍ୟ ଥିଲେ। ତେଣୁ ଏହି ଚାରି ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଆମେ ଉପସ୍ଥିତି ଅଛୁ ସିବିଆଇ ଦପ୍ତର ନିଜାମ ପ୍ୟାଲେସରେ। ଆମେ ଜାଣନ୍ତି ଯେ ଏଇ ଚାରି ଜଣ ବର୍ତ୍ତମାନ ଭିତରେ ଅଛନ୍ତି ଏବଂ ସେମାନଙ୍କୁ ପଚରା ଉଚରା କରାଯାଉଛି ଏବଂ ଯେଉଁ ଭାବେ ଆବାଜ ଆସୁଛି, ଯେଉଁ ଭାବେ ଚର୍ଚ୍ଚା ଚାଲିଛି, ସେମାନଙ୍କୁ ହୟତ ଓଡ଼ିଶା ବି ନିଆଯାଇପାରେ। ତେଣୁ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନି। ଅନ୍ୟପକ୍ଷରେ ମଦନ ମିତ୍ର ଏବଂ ଶୋଭନ ଚଟ୍ଟୋପାଧ୍ୟାୟ ହାଇକୋର୍ଟରେ ଆବେଦନ କରିବା ପାଇଁ ପ୍ରସ୍ତୁତି ନେଉଛନ୍ତି ଯେ ସେମାନଙ୍କୁ ଜାମିନ ମିଳୁ ଏବଂ ଏହି ପ୍ରସଙ୍ଗ ବର୍ତ୍ତମାନ ନିଜାମ ପ୍ୟାଲେସ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଥିବାବେଳେ ବର୍ତ୍ତମାନ ତୃଣମୂଳ କଂଗ୍ରେସ ପକ୍ଷରୁ ପ୍ରଚାର କରାଯାଉଛି ଯେ ଏହା ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ବିଜେପି ଇଚ୍ଛାକୃତ ଭାବେ ସିବିଆଇକୁ ନିଜ କାମରେ ଲଗାଇ ସେ ଏଇ ଚାରିଜଣ ମନ୍ତ୍ରୀଙ୍କୁ ଗିରଫ କରିଛି। ଏଥିରେ କୌଣସି ରାଜନୈତିକ ଅଭିସନ୍ଧିମୂଳକ ନିହିତ ଅଛି। ଏବଂ ସେହିପରି ବିଜେପି ପକ୍ଷରୁ ରାଜ୍ୟ ସଭାପତି ଦିଲ୍ଲୀପ ଘୋଷ କିଛି ସମୟ ପୂର୍ବରୁ କହିଛନ୍ତି ଯେ ଏହି ଘଟଣାରେ କୌଣସି ରାଜନୈତିକ ସମ୍ପର୍କ ନାହିଁ, କାରଣ ଏମାନଙ୍କ ବିରୋଧରେ ସିବିଆଇ ଚାର୍ଜସିଟ୍ ଦେବାକୁ ପ୍ରସ୍ତୁତ ଥିଲା ଏବଂ ଏମାନେ ନାରଦା କାଣ୍ଡରେ ଅର୍ଥ ନେଇଥିବାର ଫୁଟେଜ ରହିଛି। ତେଣୁ ଏହି ଘଟଣା 2016 ମସିହା ଠାରୁ ତଦନ୍ତ ପ୍ରକ୍ରିୟାରେ ରହିଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ଦେବା, ତୃଣମୂଳ କଂଗ୍ରେସ ନିଜକୁ ବଞ୍ଚିବା ପାଇଁ ବା ନିଜକୁ ସୁରକ୍ଷିତ ରଖିବା ପାଇଁ ପ୍ରଚାର ଚାଲିଛି। ଆଉ ଅନ୍ୟପକ୍ଷରେ ଯେ ବର୍ତ୍ତମାନ ସମଗ୍ର ରାଜ୍ୟରେ ଏକ ଉତ୍ତାଳ ପରିବେଶ ସୃଷ୍ଟି ହୋଇଛି।
ପ୍ରମୋଦ, ବର୍ତ୍ତମାନ ସିବିଆଇ ତ ବର୍ତ୍ତମାନ ଚାରି ଜଣ ଟିଏମସି ନେତାଙ୍କୁ ଡାକିଛି ଏବଂ ଜେରା କରୁଛି। ସିବିଆଇ ତାର କାମ କରିବ, କିନ୍ତୁ ବର୍ତ୍ତମାନ ସିବିଆଇ ଅଫିସରେ ମମତା ବାନାର୍ଜୀ ପହଞ୍ଚିକି କୋଉ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ରାଜ୍ୟବାସୀଙ୍କୁ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେବଳ ଏଇ ସିବିଆଇ ଅଫିସରେ ତାଙ୍କ ସମର୍ଥକମାନେ ଆସିଛନ୍ତି ତା ନୁହେଁ, ପ୍ରଶାସକ ରାଜୀବ ବାନାର୍ଜୀ ଯଖନ ପୂର୍ବରୁ ଗିରଫ ହୋଇଥିଲେ, ସେ କୋଲକାତା କମିଶନର, ତାଙ୍କ ସେଠାରେ ମଧ୍ୟ ତାଙ୍କ ଘରେ ପହଞ୍ଚିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଯେ ସିବିଆଇରେ ଆସି ପହଞ୍ଚିଛନ୍ତି, ସିବିଆଇ ଦପ୍ତରରେ ପହଞ୍ଚିଛନ୍ତି, ଏହି ବିଷୟକୁ ନେଇ ବିଭିନ୍ନ ସ୍ତରରେ ନିନ୍ଦା କରାଯାଉଛି। କାରଣ ମୁଖ୍ୟମନ୍ତ୍ରୀ ପ୍ରଶାସନର ମୁଖ୍ୟ, ରାଜ୍ୟର ମୁଖ୍ୟ, ସେ ସାମ୍ବିଧାନିକ ତାଙ୍କ ପଦପଦବୀ ହରାଇ ସେ ଆସି ସିବିଆଇ ଦପ୍ତରରେ ପହଞ୍ଚିଛନ୍ତି। କାର୍ଯ୍ୟତଃ ଏକ ଧମକ ଏବଂ ଚାପ ସୃଷ୍ଟି କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି ଯେ ସିବିଆଇ ଚତୁଃପାର୍ଶ୍ୱରେ ଅର୍ଦ୍ଧସାମରିକ ବାହିନୀ ମୁତୟନ ହୋଇଛନ୍ତି, ଏକ ଯୁଦ୍ଧଂଦେହୀ ପରିବେଶ ସୃଷ୍ଟି ହୋଇଛି। କିନ୍ତୁ ମୁଖ୍ୟମନ୍ତ୍ରୀ, ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ ଯେ ମୁଖ୍ୟମନ୍ତ୍ରୀ ଏବଂ ସିବିଆଇ ପ୍ରଶାସକମାନଙ୍କ ମଧ୍ୟରେ ଧମକ କଥା କଟାକଟି ଚାଲିଛି ଏବଂ ସେ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦିଷ୍ଟ ଦପ୍ତରକୁ ବା ଯେଉଁଠାରେ ଚାରିଜଣ ମନ୍ତ୍ରୀ ଅଛନ୍ତି ସେଟାକୁ ପହଞ୍ଚାଇ ଦିଆଯାଉନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ କାର୍ଯ୍ୟତଃ ଅଟକାଇ ରଖାଯାଇଛି। ତେଣୁ ଏକ ସିବିଆଇ ଦପ୍ତରରେ ଆଲାଦା ଅଟକାଇ ରଖିବା ଏବଂ ତାଙ୍କ ଗନ୍ତବ୍ୟସ୍ଥଳକୁ ନ ଛାଡ଼ିବା ଏବଂ ସେ ଅନୁମତି ବିହୀନ ସିବିଆଇ ଅଫିସରେ ପହଞ୍ଚିବା ଏକ ସାମ୍ବିଧାନିକ ପରମ୍ପରାକୁ ଭଙ୍ଗ କରୁଛି। ତେଣୁ ଏହାକୁ ମଧ୍ୟ ବୁଦ୍ଧିଜୀବୀ ମହଲ, ରାଜନୈତିକ ମହଲରେ ନିନ୍ଦା କରାଯାଉଛି। ତେବେ ମୂଳତଃ ଗୋଟିଏ ପକ୍ଷରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ ସିବିଆଇରେ ଯାଇ ସିବିଆଇ ଦପ୍ତର ଉପରେ ଚାପ ସୃଷ୍ଟି କରୁଥିବା ବେଳେ ଆମେ ବାହାରେ ଦେଖିବାକୁ ପାଉଛନ୍ତି ଯେ ତୃଣମୂଳ କଂଗ୍ରେସର ହଜାର ହଜାର ସମର୍ଥକ ସେମାନେ ରାସ୍ତାରୋକ କରୁଛନ୍ତି, ସେମାନେ ପ୍ରତିବାଦ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଯାହାକୁ ଏକ ଅଭାବନୀୟ ପରିବେଶ ସୃଷ୍ଟି ହୋଇଛି। ତେଣୁ ଏହି ପରିବେଶରେ ବିଜେପି ପକ୍ଷରୁ କୌଣସି ପ୍ରକାର ପ୍ରତିବାଦ କରାଯାଉନଥିଲେ ସୁଦ୍ଧା
ପ୍ରମୋଦ, ଟିଏମସିର ବରିଷ୍ଠ ନେତା ଫିରହାଦ ହାକିମକୁ ଆରେଷ୍ଟ ବା ଗିରଫ କରାଯାଇଥିବା ଖବର ବି ସାମ୍ନାକୁ ଆସୁଛି, ଏଥିରେ ସତତା କ'ଣ ରହୁଛି?
ତେଣୁ ଫିରହାଦ ହାକିମ ଏହା ପୂର୍ବରୁ ନିଶ୍ଚିତ ଭାବେ ସେ ଯେଉଁ ନାରଦା ଷ୍ଟିନ୍ ଅପରେସନରେ ଟଙ୍କା ନେଇଥିଲେ ତାର ଫୁଟେଜ ରହିଛି ଏବଂ ସୁବ୍ରତ ମୁଖାର୍ଜୀ ଟଙ୍କା ନେଇଥିଲେ ତାର ଫୁଟେଜ ରହିଛି ଏବଂ ମଦନ ମିତ୍ର ଏବଂ ଶୋଭନ ଚଟ୍ଟୋପାଧ୍ୟାୟ ସେମାନେ ମଧ୍ୟ ଟଙ୍କା ନେଇଥିଲେ ତାର ଫୁଟେଜ ରହିଛି। ତେଣୁ ଏଇଟାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ତେବେ କିଛି ଦିନ ପୂର୍ବରୁ ମନ୍ତ୍ରୀ ଶୋଭନ ଚଟ୍ଟୋପାଧ୍ୟାୟ କହିଥିଲେ ଯେ ତାଙ୍କ ସେ ଯେଉଁ ଅର୍ଥ ନେଇଥିଲେ ସେ ତାକୁ ସେ ଦଳୀୟ ପାଣ୍ଠିକୁ ଦାନ କରିଛନ୍ତି। ତେଣୁ ଏହି ପ୍ରସଙ୍ଗ ବର୍ତ୍ତମାନ ଚର୍ଚ୍ଚା ମଧ୍ୟରେ ରହିଛି ଯେ ସେମାନଙ୍କର ବକ୍ତବ୍ୟ ଯେ ରାଜନୈତିକ ନେତାମାନେ ବିଭିନ୍ନ ସୂତ୍ରରୁ ଟଙ୍କା ନିଅନ୍ତି ଏବଂ ଟଙ୍କା ଗ୍ରହଣ କରନ୍ତି, ଏହା ଏକ ପରମ୍ପରା ରହିଛି, କିନ୍ତୁ ଏହି ଅର୍ଥକୁ ନେଇ ସେ ବ୍ୟକ୍ତିଗତ ଭାବେ ଖର୍ଚ୍ଚ କରିନାହାନ୍ତି, ତାହା ଦଳୀୟ।
ପ୍ରମୋଦ, ସୂଚନା ମିଳୁଛି ଫିରହାଦଙ୍କ ଘର ସମେତ ବିଭିନ୍ନ ଜାଗାରେ ମଧ୍ୟ ଚଢ଼ଉ କରାଯାଇଛି।
ହଁ, ଏହା ଫିରହାଦ ହାକିମଙ୍କର ପଶ୍ଚିମବଙ୍ଗରେ 7 ଜାଗା ତାଙ୍କର ଅଟ୍ଟାଳିକା ରହିଛି ଏବଂ ତାଙ୍କର ଦପ୍ତର ରହିଛି, ସେଠାରେ ମଧ୍ୟ ରେଡ୍ କରାଯାଇଛି, ତାଙ୍କ ପରିବାରଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। କେବଳ ଫିରହାଦ ହାକିମ ନୁହେଁ, ସୁବ୍ରତ ମୁଖାର୍ଜୀ, ମଦନ ମିତ୍ର ଏବଂ ଶୋଭନ ଚଟ୍ଟୋପାଧ୍ୟାୟଙ୍କୁ କରାଯାଇଛି ଏବଂ ଅନ୍ୟ 7 ଜଣ ଆହୁରି ଅଛନ୍ତି ଯେଉଁମାନେ କି ଏଇ ନାରଦା ଷ୍ଟିଙ୍ଗ ଅପରେସନରେ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବାର ପରିକଳ୍ପନା ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଏହି ଘଟଣାରେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ନାମ ମଧ୍ୟ ରହିଛି, କିନ୍ତୁ ବର୍ତ୍ତମାନ ତାହା ଚର୍ଚ୍ଚାକୁ ଆସୁନାହିଁ। କିନ୍ତୁ ବର୍ତ୍ତମାନ ପ୍ରତିଟି ବିଷୟକୁ ଏକ ରାଜନୈତିକ ଉତ୍ତାଳ ପରିବେଶ ସୃଷ୍ଟି ହୋଇଛି। ତେବେ ଫିରହାଦ ହାକିମକୁ ଗିରଫ କରାଯିବା ଏକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ସେ
ପ୍ରମୋଦ, ଏ ପୁରା ଘଟଣାକୁ ରାଜନୀତି ସହିତ ଏଥିପାଇଁ ଅଧିକ ଯୋଡ଼ାଯାଉଛି କି କାରଣ କିଛି ଦିନ ପୂର୍ବରୁ ସିବିଆଇ ପକ୍ଷରୁ ରାଜ୍ୟପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ସିବିଆଇ ଅଧିକାରୀମାନେ ଏବଂ ଏ ପ୍ରସଙ୍ଗରେ ଛାନଭିନ କରିବା ପାଇଁ ମଧ୍ୟ ଅନୁରୋଧ କରିଥିଲେ, ଅନୁମତି ମାଗିଥିଲେ ଏବଂ ତାପରେ ପରେ ଏଭଳି ଚଢ଼ଉ ହେଉଛି ଏବଂ 4 ନେତାଙ୍କୁ ଟିଏମସିର ଆଣିକି ଜେରା କରାଯାଉଛି।
ଏହା ନିଶ୍ଚିତ ଯେ ସଂକୀର୍ଣ୍ଣ ରାଜନୀତି ଏଥିରେ ଯୁକ୍ତ ଥାଇପାରେ, କାରଣ ଏହା ପୂର୍ବରୁ ବାଚସ୍ପତି ଅନୁମତି ଦେଇନଥିଲେ ଏବଂ ଯେଉଁ ସମୟରେ ବାଚସ୍ପତି ନୂତନ ଭାବେ ନିର୍ବାଚିତ ହୋଇନଥିଲେ ଠିକ୍ ସେହି ସମୟରେ ରାଜ୍ୟପାଳ ସିବିଆଇକୁ ଏଥିପାଇଁ ଅନୁମତି ଦେଇଥିଲେ। ଆମେ ଜାଣନ୍ତି ଯେ ପଶ୍ଚିମବଙ୍ଗରେ ବିଜେପିର ପରାଜୟ ଘଟିଛି, ତୃଣମୂଳ କଂଗ୍ରେସର ଅଭୂତପୂର୍ବ ବିଜୟ ଘଟିଛି। ତେଣୁ ଏହି ପରିବେଶରେ ଏକ ରାଜନୈତିକ ସନ୍ତ୍ରାସ ପଶ୍ଚିମବଙ୍ଗରେ ଘଟିଥିଲା। ନିର୍ବାଚନ ଫଳ ପ୍ରକାଶ ପାଇବା ପରେ ପ୍ରତିଟି ଅଞ୍ଚଳରେ ଏକ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଥିଲା, ଅନେକ ଘର ଛଡ଼ା ହୋଇଥିଲେ। ତେଣୁ ଠିକ୍ ଏହି ପରିବେଶରେ 4 ଜଣଙ୍କୁ ଗିରଫ କରାଯିବା ଏବଂ ସେ ରାଜ୍ୟପାଳ ସେମାନଙ୍କୁ ଅନୁମତି ଦେବା, ଏହା ମଧ୍ୟ ଭିନ୍ନ ପ୍ରସଙ୍ଗ, ବ୍ୟତିକ୍ରମୀ ପ୍ରସଙ୍ଗ ପ୍ରତ୍ୟେକଙ୍କ ମନରେ ଉଙ୍କି ମାରୁଛି। ଏହା ନିଶ୍ଚିତ ଯେ ସଂକୀର୍ଣ୍ଣ ରାଜନୀତି ଏଥିରେ ରହିଥାଇପାରେ।
ବିଲକୁଲ ପ୍ରମୋଦ, ବର୍ତ୍ତମାନ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସିବିଆଇ ଅଫିସରେ ପହଞ୍ଚିବା ପରେ ପଶ୍ଚିମବଙ୍ଗରେ ଆଉ କ'ଣ ହାଇଡ୍ରାମା ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଟିଏମସିର 4 ଜଣ ନେତାଙ୍କୁ ଜେରା କରାଯାଇଛି, ପଚରାଉଚରା କରାଯାଇଛି, ସିବିଆଇ ପକ୍ଷରୁ ବିଭିନ୍ନ ଜାଗାରେ ଚଢ଼ଉ ମଧ୍ୟ କରାଯାଇଛି।
ଗୋଟିଏ ପକ୍ଷରେ।
ଆଗାମୀ ଦିନରେ ବା ଆଗାମୀ ସମୟରେ ଏ 4 ଜଣଙ୍କ ଭିତରୁ କାହାକୁ ଗିରଫ କରାଯିବ କି ନାହିଁ ତାହା ବି ବର୍ତ୍ତମାନ ସମୟର ଗୋଟେ ବଡ଼ ପ୍ରଶ୍ନ ବୋଲି କୁହାଯାଇପାରେ। ଧନ୍ୟବାଦ ଆପଣଙ୍କୁ ପ୍ରମୋଦ ଅଧିକ ସୂଚନା ପାଇଁ। ପ୍ରମୋଦ ମହାନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।